ଆପଣମାନେ ଜାଣିଥିବେ, ଟିନା ଡାବିଙ୍କ ପୂର୍ବତନ ସ୍ୱାମୀ ଆଥାର ଅମୀର ଖାନ ବା ଆଇଏଏସ୍ ଆଥାର 2022ରେ ଦ୍ୱିତୀୟ ବିବାହ କରିଛନ୍ତି। ତାଙ୍କ ଦ୍ୱିତୀୟ ପତ୍ନୀ ଜଣେ ଡାକ୍ତର। ଆଥାରଙ୍କ ଦ୍ୱିତୀୟ ପତ୍ନୀ ଡକ୍ଟର ମେହରିନ୍ କାଜୀ ହେଉଛନ୍ତି କାଶ୍ମୀରର ବାସିନ୍ଦା। ଆଇଏଏସ୍ ଆଥାର ଓ ତାଙ୍କ ଡାକ୍ତର ପତ୍ନୀ କିଛି ଦିନ ତଳେ ଡେନ୍ମାର୍କ ବୁଲିବାକୁ ଯାଇଥିଲେ ଏବଂ ସେହି ସମୟରେ କିଛି ଫଟୋ ମେହେରିନ୍ ସୋସିଆଲ୍ ମିଡିଆରେ ସେୟାର୍ କରିଛନ୍ତି। ତାଙ୍କର ଏହି ଫଟୋଗୁଡ଼ିକ ସୋସିଆଲ୍ ମିଡିଆରେ ଭାଇରାଲ୍ ହେବା ପରେ ତାଙ୍କ ପ୍ରଶଂସକମାନେ ହନିମୁନ୍ କିପରି ଗଲା ବୋଲି ପ୍ରଶ୍ନ କରିଛନ୍ତି। ତେବେ ବିବାହ ପରେ ଦୁହେଁ ପ୍ରଥମ ଥର ବାହାରକୁ ଯାଇଥିବାରୁ ଏହା ସେମାନଙ୍କ ହନିମୁନ୍ ଟ୍ରିପ୍ ହୋଇଥାଇପାରେ ବୋଲି ପ୍ରଶଂସକ ଅନୁମାନ କରୁଛନ୍ତି। କେବଳ ଏତିକି ନୁହେଁ, ମେହେରିନ୍ ସେୟାର କରିଥିବା ଫଟୋଗୁଡ଼ିକରେ ସେ ବହୁତ ଷ୍ଟାଇଲିଷ୍ଟ ଲାଗୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।